ତମେ କ'ଣ ମନ୍ତ୍ରୀ ହେଇଛ? ତମକୁ ଲଜ୍ଜା ନାହିଁ? ୟାଙ୍କ ମୁହଁରେ ଛେପ ପକେଇବା କଥା ଏଭଳି ଅଲାଜୁକ ମନ୍ତ୍ରୀମାନଙ୍କୁ। ପ୍ରଭାତୀ ପରିଡ଼ାଙ୍କ ସ୍ୱାମୀ କ'ଣ ଅତ୍ୟାଚାରୀ ନୁହନ୍ତି? ତାଙ୍କ ସ୍ୱାମୀ କ'ଣ ଦୁରାଚାରୀ ନୁହନ୍ତି? ମାନେ କ'ଣ ପ୍ରାଇଭେଟ ପାର୍ଟରେ ହୋଲିରେ ରଙ୍ଗ ଲଗେଇବା ପାଇଁ ସେ ଉପମୁଖ୍ୟମନ୍ତ୍ରୀ ହେଇକି ସ୍ୱାମୀକି ପରମିସନ ଦେଇଛନ୍ତି? ବର୍ତ୍ତମାନ ତାଙ୍କରି ସ୍ୱାମୀ ଯେତେବେଳେ ପ୍ରାଇଭେଟ ପାର୍ଟ ଦେଖାଉଛନ୍ତି, ଫଟୋ ଭାଇରାଲ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଏପିଷ୍ଟିନ୍ ଫାଇଲ କୁନି କୁନି ଝିଅଙ୍କ ସହିତ ତାର ଲିଙ୍କ ଅଛି ସେଠି ଯାଇକିରି ଟାପୁ ଦିଏରେ। ଦିଲ୍ଲୀରେ ଚାଲିଛି ଏପିଷ୍ଟିନ୍ ଫାଇଲ, ଏଠି ଚାଲିଛି ଅମୂଲ୍ୟ ଫାଇଲ। ଏ ମୁକେଶ ମହାଲିଙ୍ଗ, ତା ନାଁରେ ବରଗଡ଼ରେ ଯୋଉ ବରଗଡ଼ ଜିଲ୍ଲାରେ ଆମ ପଦମପୁର ଆଇଆଇସି ଏପର୍ଯ୍ୟନ୍ତ ବି ଏଫଆଇଆର ରେଜିଷ୍ଟ୍ରେସନ କରୁନି। ଫର୍ଜରୀ ଜାଲ ସାର୍ଟିଫିକେଟ ଦେଇକିରି ସେ ଏମଏଲଏ ହେଇଛି। ଆମର ଦେଖିଥିବେ ଧର୍ମଶାଳାରେ ଯୋଉ ବିଧାୟକ ଅଛି ଲିକୁ ସାହୁ, ସେ ଗୋଟେ ବାଲି ମାଫିଆ। ବିରୋଧୀ ଦଳର ବିଧାୟକମାନଙ୍କୁ ଟାଣିବେ ରାଜ୍ୟସଭାରେ ଭୋଟ ଦେବା ପାଇଁ, ଡେପୁଟି ସିଏମଙ୍କ ସ୍ୱାମୀ ପ୍ୟାଣ୍ଟ ଖୋଲି ତାଙ୍କର ପ୍ରାଇଭେଟ ପାର୍ଟ ଦେଖେଇବେ। ସେ ଭାଇଚାରାକୁ ନଷ୍ଟ କରିବା ପାଇଁ ରାମନବମୀ ଦିନ ସେ ବନ୍ଧୁକରୁ ଗୁଡ଼ି ଫୁଟେଇଲେ ତାଙ୍କ ପିଏସ୍ରୁ। ପିଏସ୍କୁ ସସ୍ପେଣ୍ଡ କଲ, ଫୁଟେଇବା ଲୋକ କିଏ? ନବୀନ ଜେନ। ତାକୁ କାହିଁ ସସ୍ପେଣ୍ଡ କରିବନି? ସେ ନିଜକୁ ଭାବିବା କଥା, ତାଙ୍କ ସ୍ତ୍ରୀ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଯାହାକି ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦବୀରେ ତାଙ୍କ ସ୍ତ୍ରୀ ଅଛନ୍ତି। 2.5 କୋଟି ମହିଳାମାନଙ୍କୁ ସେ ରିପ୍ରେଜେଣ୍ଟେଟିଭ କରୁଛନ୍ତି। ପ୍ରଭାତୀ ପରିଡ଼ା ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଅଛନ୍ତି। ମାନେ କ'ଣ ପ୍ରାଇଭେଟ ପାର୍ଟରେ ହୋଲିରେ ରଙ୍ଗ ଲଗେଇବା ପାଇଁ ସେ ଉପମୁଖ୍ୟମନ୍ତ୍ରୀ ହେଇକି ସ୍ୱାମୀକି ପରମିସନ ଦେଇଛନ୍ତି? ଏଇଟା ଅତି ଲଜ୍ଜାଦାୟକ କଥା। ଖାଲି ଗୋପ ନିମାପଡ଼ା ନୁହଁ, ଏ ସାରା ମହିଳା ସମାଜକୁ ଲଜ୍ଜିତ କରିଛି, ଏ ଜଗନ୍ନାଥଙ୍କ ମାଟିକୁ ଲଜ୍ଜିତ କରିଛି ପ୍ରଭାତୀ ପରିଡ଼ାଙ୍କ ସ୍ୱାମୀଙ୍କ ଯୋଉ କାରନାମା ସବୁ। ଆଜି ସେ ନିଜକୁ କହୁଛନ୍ତି, ଯେତେବେଳେ ଧର୍ମେନ୍ଦ୍ର ସାହୁ କଥା ହେଲା, ବଳଙ୍ଗା ଘଟଣା ହେଲା, ପ୍ରଭାତୀ ପରିଡ଼ା ନାରୀ ନ୍ୟାୟର ଦ୍ୱାହି ଦେଲେ, କହିଲେ ବ୍ୟଭିଚାରୀ, ଦୁରାଚାରୀ, ଅତ୍ୟାଚାରୀ ସେ କହୁଥିଲେ ପୂର୍ବ ସରକାରକୁ। ବର୍ତ୍ତମାନ ତାଙ୍କରି ସ୍ୱାମୀ ଯେତେବେଳେ ପ୍ରାଇଭେଟ ପାର୍ଟ ଦେଖାଉଛନ୍ତି, ଫଟୋ ଭାଇରାଲ ହେଉଛି, ତାଙ୍କ ସ୍ୱାମୀ କ'ଣ ଦୁରାଚାରୀ ନୁହନ୍ତି? ପ୍ରଭାତୀ ପରିଡ଼ାଙ୍କ ସ୍ୱାମୀ କ'ଣ ଅତ୍ୟାଚାରୀ ନୁହନ୍ତି? ପ୍ରଭାତୀ ପରିଡ଼ାଙ୍କ ସ୍ୱାମୀ କ'ଣ ଭ୍ରଷ୍ଟାଚାରୀ ନୁହନ୍ତି? ପ୍ରଭାତୀ ପରିଡ଼ାଙ୍କ ସ୍ୱାମୀ କ'ଣ ନାରୀ ହତ୍ୟାକାରୀ ନୁହନ୍ତି? ମହିଳା ଜାତିକୁ ତମର ପ୍ରାଇଭେଟ ପାର୍ଟ ଦେଖାଅ, ତମର ଏତେ ସାଥ। ଭାରତୀୟ ଜନତା ପାର୍ଟିର ଯୋଉ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଏପିଷ୍ଟିନ୍ ଫାଇଲ କୁନି କୁନି ଝିଅଙ୍କ ସହିତ ତାର ଲିଙ୍କ ଅଛି ସେଠି ଯାଇକିରି ଟାପୁ ଦିଏରେ, ତାର କର୍ମୀ ପରା। ଏମାନଙ୍କୁ ଲଜ୍ଜା ସରମ ନାହିଁ? ଏମାନେ କରିବେ। ସେ କହିନି ଗୁରୁ ଅନ୍ଧେ ଅନ୍ଧେରି ନଗରୀ ଚୌପଟ ରାଜା, ଗୁରୁ ଅନ୍ଧା, ଏ ପଟେ ଚେଲା ବି ଅନ୍ଧ। ସେ ଅନ୍ଧମାନେ ତାଙ୍କର ପ୍ରଶଂସକ ମାନେ ହେଲେ ଅନ୍ଧଭକ୍ତ। ସେ ଯାହା ବି କଲେ ତାକୁ ପ୍ରଶଂସା କରିବେ ନା। ଏଠି କୌଣସି ପ୍ରକାର ସୁବିଧା ନଥାଇକିରି ମଧ୍ୟ ବି ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ନାଁ ଯେତେବେଳେ ଏଇ ଏପିଷ୍ଟିନ୍ ଫାଇଲରେ ଆସିଲା, ସେ ଡାଇଭର୍ଟ କରାଉଛନ୍ତି, କଂଗ୍ରେସ ଏମିତି କରୁଛି, ଏମିତି କଥା କହୁଛି। ଆରେ ତମକୁ ଲଜ୍ଜା ଲାଗିବା କଥା। ଦିଲ୍ଲୀରେ ଚାଲିଛି ଏପିଷ୍ଟିନ୍ ଫାଇଲ, ଏଠି ଚାଲିଛି ଅମୂଲ୍ୟ ଫାଇଲ। ପ୍ରଭାତୀ ପରିଡ଼ାଙ୍କ ସ୍ୱାମୀ ଦେଖାଉଛନ୍ତି ଅମୂଲ୍ୟ ଫାଇଲ, ଦିଲ୍ଲୀରେ ନରେନ୍ଦ୍ର ମୋଦି ଦେଖାଉଛନ୍ତି ଏପିଷ୍ଟିନ୍ ଫାଇଲ। ଏମାନଙ୍କୁ ଲଜ୍ଜା ଲାଗିବା କଥା। ଯୋଉ କଟକ ଏସସିବି ମେଡିକାଲରେ ଯୋଉ 11 ଜଣ ରୋଗୀ ମଲେ, ଅଗ୍ନିକାଣ୍ଡ ଘଟିଲା, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛି, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛି ବିଧାନସଭାରେ। ବିଗତ ଦିନରେ ସେ ବିଧାନସଭାରେ ମା ଭଉଣୀଙ୍କୁ ନଗେଇ, ବିରୋଧୀ ଦଳ ନେତାଙ୍କୁ ନଗେଇ ଯୋଉ ଅପଶବ୍ଦ ବ୍ୟବହାର କରିଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ନେଲେନି। ତାଙ୍କରି ଦଳରେ ଅତ୍ୟାଚାରୀ ଅଛନ୍ତି। ଏ ମୁକେଶ ମହାଲିଙ୍ଗ, ତା ନାଁରେ ବରଗଡ଼ରେ ଯୋଉ ବରଗଡ଼ ଜିଲ୍ଲାରେ ଆମ ପଦମପୁର ଆଇଆଇସି ଏପର୍ଯ୍ୟନ୍ତ ବି ଏଫଆଇଆର ରେଜିଷ୍ଟ୍ରେସନ କରୁନି। ଫର୍ଜରୀ ଜାଲ ସାର୍ଟିଫିକେଟ ଦେଇକିରି ସେ ଏମଏଲଏ ହେଇଛି। ସେଇ ମୁକେଶ ମହାଲିଙ୍ଗ ଏତେ ଅଲଜ୍ଜା, ବିଧାୟକମାନଙ୍କୁ ଟାଣୁଛି ରାଜ୍ୟସଭାର ଭୋଟ ପାଇଁ, କିନ୍ତୁ ଏସସିବି ମେଡିକାଲକୁ ଯାଉନି। ଏମାନେ ସରକାରରେ ରହିବା କଥାର ଯୋଗ୍ୟତା ନାହିଁ, ଏମାନଙ୍କ ନୈତିକତା ନାହିଁ, ଏମାନଙ୍କ ଅଧିକାର ନାହିଁ। ଓଡ଼ିଶାବାସୀ ଚେତିଗଲେଣି। ଭାରତୀୟ ଜନତା ପାର୍ଟି ଦୁରାଚାରୀମାନଙ୍କ ପାର୍ଟି, ଅତ୍ୟାଚାରୀମାନଙ୍କ ପାର୍ଟି, ଭ୍ରଷ୍ଟାଚାରୀମାନଙ୍କ ପାର୍ଟି। ତାଙ୍କରି ଦଳରେ ଅଛନ୍ତି ବାଲି ମାଫିଆ, ମେଡିକାଲ ମାଫିଆ। ଆମର ଦେଖିଥିବେ ଧର୍ମଶାଳାରେ ଯୋଉ ବିଧାୟକ ଅଛି ଲିକୁ ସାହୁ, ସେ ଗୋଟେ ବାଲି ମାଫିଆ। ଏମାନେ ସମସ୍ତଙ୍କୁ ଦୋଷ ଦେବେ, କହିବେ ବିରୋଧୀ ସହଯୋଗ କର। ବିରୋଧୀ ଦଳର ବିଧାୟକମାନଙ୍କୁ ଟାଣିବେ ରାଜ୍ୟସଭାରେ ଭୋଟ ଦେବା ପାଇଁ, ଡେପୁଟି ସିଏମଙ୍କ ସ୍ୱାମୀ ପ୍ୟାଣ୍ଟ ଖୋଲି ତାଙ୍କର ପ୍ରାଇଭେଟ ପାର୍ଟ ଦେଖେଇବେ। ଏଇ ତ ଅଛି ୟାଙ୍କର ଚରିତ୍ର। ଆଉ ଶୁଣନ୍ତୁ, ସେ ଚାହୁଁଛନ୍ତି ଏ ଜଗନ୍ନାଥଙ୍କ ମାଟିରେ ଯୋଉ ଭାଇଚାରା ସୃଷ୍ଟି ହେଇଛି ଆହ୍ୱାନ କାଳରୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା, ତାଙ୍କର ଭକ୍ତ ହେଉଛନ୍ତି ସାଲବେଗ। ସେ ଯୋଉ ଭାଇଚାରାଟା ରହିଛି ଆମର, ସେ ଭାଇଚାରାକୁ ନଷ୍ଟ କରିବା ପାଇଁ ରାମନବମୀ ଦିନ ସେ ବନ୍ଧୁକରୁ ଗୁଡ଼ି ଫୁଟେଇଲେ, ତାଙ୍କ ପିଏସ୍ଓରୁ, ପିଏସ୍ଓକୁ ସସ୍ପେଣ୍ଡ କଲ। ଫୁଟେଇବା ଲୋକ କିଏ? ନବୀନ ଜେନ। ତାକୁ କାହିଁ ସସ୍ପେଣ୍ଡ କରିବନି? କିଏ ତମକୁ ଅନୁମତି ଦେଲା ତମେ ଫାୟାରିଂ କରିବା ପାଇଁ? ତମେ ସେଇଟା ଓଡ଼ିଶାବାସୀଙ୍କୁ ଦେଖାଉଛ ତମର ଚରିତ୍ର, ଆମେ ଗୁଡ଼ି ଫୁଟେଇବା ବି ଶିଖିଛୁ। ଏମାନେ ହେଲେ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଉଛି ଯୋଉ ବ୍ରିଟିଶ ଥିଲା, ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀ ମାନେ ଲଢ଼େଇ କରି ଜେଲ ଯାଇଥିଲେ, ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥିଲେ, ସାବରକରକୁ ପେନସନ ଦଉଥିଲେ। କ'ଣ ପାଇଁ? ବ୍ରିଟିଶ ମାନଙ୍କ ଚାଟୁକାରିତା କରୁଥିଲା। ଏମାନେ ସେଇ ଚାଟୁକାର ଦଳର ଏମାନେ ହେଉଛନ୍ତି ନେତୃତ୍ୱ ନେଇଛନ୍ତି। ଏମାନେ ଏମିତି କରିବେ, ଓଡ଼ିଶାର ଭାଇଚାରାକୁ ନଷ୍ଟ କରିବେ। ଓଡ଼ିଶାବାସୀ ଚେତିଗଲେଣି। ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟିରେ ଯୋଉ ଦଙ୍ଗା ସୃଷ୍ଟି କରିବାକୁ ଯାଉଛି, ଦଙ୍ଗା ସୃଷ୍ଟି କରିବା ପାଇଁ ଦଙ୍ଗା ଉସ୍କଉଛି, ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି। ଆକ୍ସନ କ'ଣ ନେବେ? ଉପରୁ ପର ଅର୍ଡର ହେଲେ ତାଙ୍କର ମୁଣ୍ଡ ଛେଦ ହେଇଯିବ, ତାଙ୍କୁ ସସ୍ପେଣ୍ଡ କରିଦେବେ। ମୋହନ ମାଝୀ ଅର୍ଡର ଦେଲେ ସେ ସିନା ତାକୁ ଆରେଷ୍ଟ କରିବେ। ସେ ପୁରା ମାନେ ତାଙ୍କର ପୁରା ତାଙ୍କର ଯୋଉ ଫାଉଣ୍ଡେସନ, ଭାରତୀୟ ଜନତା ପାର୍ଟିର ଯୋଉ ଫାଉଣ୍ଡେସନ, ସେ ଦଙ୍ଗାରୁ ତିଆରି। ସେ ବାଣ୍ଟିକି ରାଜ କରିବାରୁ ଯୋଉ ଦଙ୍ଗା କରୁଥିଲେ, ମାନେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ, SC, ST, OBC, ଏ ଯୋଉ ତାଙ୍କର ଭାଗ ଭାଗ ସିଷ୍ଟମ, ଭାଗ ଭାଗ କରିକିରି ସେ ଯୋଉ ରାଜ କରିବା ପାଇଁ ଚାହୁଁଛନ୍ତି, ସେଇଟା କେବେ ଓଡ଼ିଶା ମାଟିରେ ହେଇପାରିବ ନାହିଁ। ନବୀନ ଜୈନ କୁ ଆରେଷ୍ଟ ତୁରନ୍ତ କରାଯାଉ ଏବଂ ମୁକେଶ ମହାଲିଙ୍ଗ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ, ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦଉ। ତାର ନୈତିକ ଅଧିକାର ନାହିଁ ଆଉ ସେ ପଦବୀରେ ବସିବା ପାଇଁ। ମୁକେଶ ମହାଲିଙ୍ଗ ଦୌଡୁଥିଲେ ଏଇଥିପାଇଁ, ଆମର ଯୋଉ ଜୟଦେବ ବିଧାୟକଙ୍କୁ ଟାଣିକି ଭୋଟ ଏବେ ଭାରତୀୟ ଜନତା ଘୋଡ଼ା ବେପାର କରିଥିଲେ, 30-30 ଲକ୍ଷ ଟଙ୍କା ନେଇଛନ୍ତି। ଇଏ ଡକେଇତ ମାନେ 30-30 ଲକ୍ଷ ଟଙ୍କା, କୋଟି ଟଙ୍କା ନେଇକିରି ନିଜର ଇମାନକୁ, ମାନେ ତାଙ୍କର ନୈତିକତା ଅଧିକାରକୁ ବିକି ଦେଇଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ। ସେ ମୁକେଶ ମହାଲିଙ୍ଗ ନୈତିକତା ନାହିଁ, ସେ ବିଧାୟକଙ୍କୁ ଟାଣୁଛନ୍ତି ଯାଇକି। ଗୋଟେ ରୋଗୀକୁ ଟାଣିବାର ଅଧିକାର ନଥିଲା ତାଙ୍କର? ସେ ପରା ସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ନେତା, ତାଙ୍କୁ ଲଜ୍ଜା ଲାଗିବା କଥା। ତମେ ବିଧାୟକଙ୍କୁ ଟାଣୁଛ ଭାରତୀୟ ଜନତା ପାର୍ଟିର ଯୋଉ ଦିଲ୍ଲୀପ ରାୟକୁ ଭୋଟ ଦେବା ପାଇଁ। ମେଡିକାଲରେ ନିଆଁ ଲାଗିଛି, ତମେ ଗୋଟେ ରୋଗୀକୁ ଟାଣି ପାରିବନି? ତମେ କ'ଣ ମନ୍ତ୍ରୀ ହେଇଛ? ତମକୁ ଲଜ୍ଜା ନାହିଁ? ୟାଙ୍କ ମୁହଁରେ ଛେପ ପକେଇବା କଥା ଏଭଳି ଅଲାଜୁକ ମନ୍ତ୍ରୀମାନଙ୍କୁ।